ଗଞ୍ଜାମ, ଗଜପତି।
ଆସନ୍ତା 24 ଘଣ୍ଟାରେ ବାତ୍ୟା। ଗଭୀର ଅବପାତର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 5 ତାରିଖରେ ଦକ୍ଷିଣ ଆନ୍ଧ୍ର ଉପକୂଳରେ ଲ୍ୟାଣ୍ଡଫଲ୍। ଅତି ପ୍ରବଳ ବର୍ଷା ନେଇ ଦକ୍ଷିଣ ଓଡିଶାର 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଫିଲ୍ଡ ଅଫିସରଙ୍କ ଛୁଟି ବାତିଲ। ପାଚିଲା ଧାନ କାଟି ନେବାକୁ ଚାଷୀଙ୍କୁ ପରାମର୍ଶ। ରାଉରକେଲା ପ୍ରଧାନପାଲିରେ ଅଘଟଣ। ସ୍କୁଲରୁ ଗାଧୋଇବା ପାଇଁ ଆସି ଖାଦାନରେ ବୁଡ଼ି ଜଣେ ଛାତ୍ରଙ୍କ ମୃତ୍ୟୁ, ଅନ୍ୟ ଜଣେ ନିଖୋଜ। ଓଡ୍ରାଫ ଟିମ୍ର ସର୍ଚ୍ଚ ଅପରେସନ ଜାରି। ପାରାଦୀପ ଜାହାଜରୁ ଜବତ କୋକେନ୍ ଲିଙ୍କ ତନାଘନା। ଏନସିବିର ଟିମ୍ ଯାଞ୍ଚ ଆରମ୍ଭ। କଷ୍ଟମ ବିଭାଗ ପକ୍ଷରୁ ତଦନ୍ତ ଜାରି। ପହଞ୍ଚିଲା ଏସଟିଏଫର ସ୍ପେଶାଲ ଟିମ୍। ସ୍କାନରରେ ଜାହାଜର 21 କ୍ରୁ ମେମ୍ବର। ଗତକାଲି ଜାହାଜରୁ ମିଳିଥିଲା 220 କୋଟିର କୋକେନ୍। 7 ଦିନର ଅସ୍ତ୍ରବିରତି ପରେ ପୁଣି ଗାଜା ଉପରେ ଇସ୍ରାଏଲର ଆକ୍ରମଣ। ହମାସ ନେତାଙ୍କୁ ଖୋଜି ଖୋଜି ମାରିବାକୁ ନେତାନ୍ୟାହୁଙ୍କ ଆଦେଶ। ଡେଡଲାଇନ୍ ବର୍ଷେ। କତାର, ତୁର୍କୀ, ଲେବାନନରେ ଲୁଚିଛନ୍ତି ହମାସ ନେତା। ହାତ ଧରିଲେ କୋରାପୁଟର ଟାଣୁଆ ନେତା ଜୟରାମ ପାଙ୍ଗି। ତଲସରାର ପୂର୍ବତନ ବିଧାୟକ ରଞ୍ଜିତ ଭତ୍ରିଆ ବି ଧରିଲେ ହାତ। କଂଗ୍ରେସ ଭବନରେ ମିଶ୍ରଣ ପର୍ବ।